ଶ୍ରୀ ରାଧେ। ଭଗବାନଙ୍କୁ ଜୀବନର ସବୁକିଛି ଉତ୍ସର୍ଗୀକୃତ କଲେ କ'ଣ ମିଳେ? କ'ଣ ମିଳେ ଜାଣିଛନ୍ତି? କ'ଣ ମିଳେ କହିଲେ? କ'ଣ ଭଗବାନ ଦେହ ଦେଲେ, ହାତଟିଏ ଦେଲେ, ପାଟିରେ କଥା କହିବାକୁ ଦେଲେ, ଦାନ୍ତ ଦେଲେ ଖାଇବାକୁ, ଆଖି ଦେଲେ ଏଇ ସାରା ଜଗତକୁ, ସୁନ୍ଦର ଜଗତକୁ ଦେଖିବାକୁ, ଜୀବନକୁ ପୁରା ଭୋଗ କରିବା ପାଇଁ ଦେଲେ, ଭିତରେ ହୃଦୟ ଦେଲେ, ପେଟରେ ଖାଦ୍ୟ କେମିତି ହଜମ ହେବ, କେଉଁ ପଟେ ଯିବ, କେମିତି ବାହାରିବ, ମଳମୂତ୍ର କେମିତି ବାହାରିବ, ମୁଣ୍ଡକୁ ଘୋଡ଼େଇବା ପାଇଁ କେମିତି ସୁନ୍ଦର ସୁନ୍ଦର କଳା ବାଳଟିଏ ଦେଇଛନ୍ତି, କାନ ଦେଇଛନ୍ତି ଶୁଣିବା ପାଇଁ, ନାକ ଦେଇଛନ୍ତି ନିଶ୍ୱାସ ଯିବା ପାଇଁ, ସବୁ କିଛି ଆମକୁ ଗଢ଼େଇକି ରଖିଦେଲେ ଭଗବାନ। ମାଟି ଦେଲେ, ପାଣି ପବନ ଦେଲେ, ଗଛରେ ଫଳ ପତ୍ର ଦେଲେ, ଫଳ ଫୁଲ ମଧ୍ୟ ଦେଲେ ଏବଂ ସବୁ କିଛି ଜିନିଷ ଭଗବାନଙ୍କର ଅବଦାନ ଏ ଜଗତରେ। ଆମେ ଆସିବା ପୂର୍ବରୁ ସମ୍ପତ୍ତି, ମୋର ସମ୍ପତ୍ତି, ମୋର ଘର, ମୋର ଟଙ୍କା ପଇସା, ଏସବୁ ଯେଉଁ କରୁଛେ, ସମ୍ପତ୍ତି ଆମେ କ'ଣ ଆସିବା ଆଗରୁ କରିଦେଇକି ଯାଇଥିଲେ? ଏ ଦେହରେ ତ ଭଗବାନ ଅଛନ୍ତି ବୋଲି ତୁମେ ଯାଇ ରୋଜଗାର କରୁଛ, କର୍ମ କରୁଛ, କର୍ମରୁ ରୋଜଗାର ହେଉଛି, ତା ଦେହରୁ ଦୁଇ ପଇସାରେ ଯଦି ସମ୍ପତ୍ତି କିଣୁଛନ୍ତି, ପୁଣି ରଖିଦେଇକି ଯିବେ ନା, କିଏ କ'ଣ ଭୋଗ କରିବେ ତାହାର ତ ପତ୍ତା ନାହିଁ। କାହିଁକି ଏମିତି ମୋର ମୋର ହେଉଛନ୍ତି? ଜୀବନକୁ କାହିଁକି ସବୁବେଳେ କଳିରେ ଭରପୁର କରି ରଖୁଛନ୍ତି? ଏ କଳିଯୁଗକୁ ଆପଣ ହଟେଇ ଦିଅନ୍ତୁ, ଭଗବାନଙ୍କ ନାମ କରି ଜୀବନକୁ ସାର୍ଥକ କରନ୍ତୁ। ଜୟ ଶ୍ରୀ ରାଧେ।